Smoking is dangerous to health. ଏ କଥା କ'ଣ ଆପଣ ଜାଣିନାହାନ୍ତି ସାର୍?
କିଏ ତମେ?
ରଞ୍ଜିତ ରଣବିଜୁଳି ସାନ ଭାଇ, ମୁଁ ହେଉଛି ବିଶ୍ୱଜିତ ରଣବିଜୁଳି।
କିନ୍ତୁ ତମ ସହିତ ରୋଜି?
ଗଲାକାଲି ସନ୍ଧ୍ୟାରେ ଆପଣଙ୍କ ପୁଅ ରାକେଶ ରୋଜି ମ୍ୟାଡ଼ାମକୁ ନେଇ ଆମ ଘରେ ଛାଡ଼ି ଦେଇ ଆସିଥିଲେ। ଆଉ ରୋଜି ମ୍ୟାଡ଼ାମ ହେଭି ଡ୍ରେସ୍ କରି ମୋ ଭାଇଙ୍କର ବେଡ୍ ପାର୍ଟନର ସାଜିଥିଲେ। ମ୍ୟାଡ଼ାମକୁ ନିଶାଟା ଏତେ ଜୋରରେ ଘାରିଥିଲା ଯେ ମ୍ୟାଡ଼ାମ ସକାଳ 8ଟା ପର୍ଯ୍ୟନ୍ତ ମଧ୍ୟ ବେଡ଼ରୁ ଉଠି ପାରିନଥିଲେ। ଆଉ ଭାଇ ତାଙ୍କ କାମରେ ଗଲା ପରେ ମୁଁ ବାଧ୍ୟ ହୋଇ ମ୍ୟାଡ଼ାମକୁ ମୋ କାରରେ ଏଠାକୁ ନେଇ ଆସିଲି।
ଏ ମିଷ୍ଟର, ମତେ ଏଠିକି ଆଣିଲ ଭଲ କଲ, କିନ୍ତୁ ମୋ ବିଷୟରେ ଏମିତି କ୍ୟାରେକ୍ଟର ସାର୍ଟିଫିକେଟ ଦେବାର ଅଧିକାର ତମର ନାହିଁ।
ଅଧିକାର କେହି କାହାକୁ ଦେଇନଥାନ୍ତି ମ୍ୟାଡ଼ାମ। ତମ ଭଳି ବିଶୃଙ୍ଖଳିତ ଝିଅମାନଙ୍କ ଠାରୁ ଜୋର ଜବରଦସ୍ତ ଅଧିକାରଟା ଛଡ଼େଇ ନିଆଯାଏ।
କ'ଣ ହେଇଛି? ଘର ଭିତରେ ଏମିତି ପାଟି ଶୁଭୁଛି କ'ଣ ପାଇଁ?
ମମି।
ଦେଖ ଦେଖ, ତମ ଝିଅକୁ ଦେଖ। ଆରେ ତମ ପାଇଁ ସିନା ସକାଳ ହେଇଛି, କିନ୍ତୁ ତମ ଝିଅ ପାଇଁ ରାତି 12ଟା ହେଇଛି।
ଓହୋ, ମୁଁ ପଚାରୁଛି କ'ଣ ହେଇଛି ମତେ କୁହ।
କ'ଣ ଆଉ ହବ? ରୋଜି ମଦ ପିଇ ରାତିରେ ରଞ୍ଜିତ ସହିତ ରାତିରେ ଥିଲା।
କ'ଣ ହେଇଗଲା ସେଠୁ?
କ'ଣଟା ଅସୁବିଧା ହେଇଗଲା ସେଇଠୁ? ମୁଁ ନିଜେ ନେଇ ତାକୁ ରଞ୍ଜିତ ପାଖରେ ଛାଡ଼ି ଦେଇ ଆସିଥିଲି। ସେ ଯାହା ହଉ, ସେ ତ ରଞ୍ଜିତ ଏବେ ଘର ଜ୍ୱାଇଁ ହବ ନା।
ଭାଇ, ବୁଝା ଭାଇ ବୁଝା, ଏ ଓଲ୍ଡ ମ୍ୟାନଟାକୁ ଟିକେ ଭଲ କରି ବୁଝା। ସକାଳଟାରୁ ମତେ ଏଠି ଛିଡ଼ା କରି ମୋ ମୁଣ୍ଡଟାକୁ ପୁରା ଖରାପ କରିସାରିଲେଣି। ଆଚ୍ଛା ଭାଇ, ତମ ଘରେ ସିଗାରେଟ୍ ଅଛି କି? ଗୋଟେ ଦେଲୁ।
ଏଲିସା, ଆରେ ଏଠି କ'ଣ ଚାଲିଛି ସବୁ?
ଯାହା ଚାଲିଛି ସବୁ ଠିକ ଚାଲିଛି। ତା ଛଡ଼ା ମୋ ଝିଅ ରଞ୍ଜିତ ରଣବିଜୁଳିର ଆଗକୁ ଲାଇଫ ପାର୍ଟନର ହେବାକୁ ଯାଉଛି, ଆଉ ଏବେ ଯଦି ବେଡ୍ ପାର୍ଟନର ହେଇଗଲା ଏଥିରେ କ୍ଷତି କ'ଣ?
ମମି।
ହଁ,
ଏ ଅଲ୍ଟ୍ରା ମଡର୍ଣ୍ଣ ଯୁଗରେ ଏ ଓଲ୍ଡ ଟ୍ରାଡିସନ ବୁଢ଼ାକୁ ବୁଝେଇ କିଛି ଲାଭ ନାହିଁ।
ତମକୁ ମୁଁ ସାବଧାନ କରିଦଉଛି, ଆଉ କୌଣସି ଦିନ ମୋ ଆଖି ସାମ୍ନାରେ ମୋ ପୁଅ ଝିଅକୁ ହାତ ଉଠେଇ।
ଏଲିସା,
କାହିଁକି ନା ଏଇଟା ହଉଛି ବଳିୟାର ସିଂ ପରିବାରର ଟ୍ରାଡିସନ।
ମିଷ୍ଟର ରାକେଶ ବଳିଆ ସିଂ, ମାନିବାକୁ ପଡ଼ିବ ତମ ବଳିଆ ସିଂ ଫ୍ୟାମିଲିର ଟ୍ରାଡିସନକୁ।
କିଏ ଆପଣ?
ଆରେ ହଁ, ମୁଁ ତ ଏ ପର୍ଯ୍ୟନ୍ତ ଆପଣମାନଙ୍କୁ ମୋ ପରିଚୟ ଦେବାର ଭୁଲି ଯାଇଥିଲି। ନୂଆ କରି ବନ୍ଧୁ ବାନ୍ଧିଥିବା ଆପଣଙ୍କ ଘରେ ରଞ୍ଜିତ ରଣବିଜୁଳି ସାନ ଭାଇ, ମୁଁ ହେଉଛି ବିଶ୍ୱଜିତ ରଣବିଜୁଳି। ମନେ ରଖନ୍ତୁ ମିଷ୍ଟର ରାକେଶ ବଳିଆ ସିଂ, ଯୋଉ ପବିତ୍ର ଓଡ଼ିଆ ମାଟିରେ ଜଗା ବଳିଆ ଭାଇ ଦୁହେଁ ଅଲି ଅଳି ସୁଭଦ୍ରା ଭଉଣୀକୁ ନେଇ କୋଟି କୋଟି ଜନତାଙ୍କ ଆଗରେ ପୂଜା ପାଉଛନ୍ତି, ସେଇ ପବିତ୍ର ଓଡ଼ିଶା ମାଟିରେ ଭାଇ ଭଉଣୀ ହାତରେ ମଦ ସିଗାରେଟ ଧରାଇ ପରପୁରୁଷ ପାଖେ ଛାଡ଼ି ଦେଇ ଆସେ ରାତ୍ରି ଯାପନ କରିବା ପାଇଁ।
ବିଶ୍ୱଜିତ,
ଆଉ ସେଭଳି ଭାଇ ହାତରେ ଭଉଣୀ ରାକ୍ଷୀ ବାନ୍ଧିବାଟା ପାପ। ଆଉ ତମେ ବି ମନେ ରଖ, ମିସେସ୍ ଏଲିସା ମ୍ୟାଡ଼ାମ, ତମ ଭଳି ବିଶୃଙ୍ଖଳିତ ଝିଅମାନଙ୍କର ସୁଯୋଗ ନେଇ ଏ ଦୁନିଆରେ ନୂଆ କରି ପାଦ ଥାପୁଥିବା ଝିଅମାନେ ପରପୁରୁଷ ସାଙ୍ଗେ ରାତ୍ରି ଯାପନ କରି ମେଡିକାଲରେ ଅପରେସନ କରି ଘରକୁ ଫେରନ୍ତି। ଆଉ ମାଆକୁ ପଚାରିଲେ ତମ ଭଳି ମା ମାନେ କୁହନ୍ତି, ମୋ ଝିଅ ଏପର୍ଯ୍ୟନ୍ତ ମ୍ୟାଚୁରେଟ୍ ପାଇନି। ଆଉ ମିସ୍ ରୋଜି ମ୍ୟାଡ଼ାମ, ତମେ ଏ ଭାରତ ବର୍ଷରେ ଗୋଟେ ପୁଅ ଆଉ ଗୋଟେ ଝିଅକୁ 18 ବର୍ଷ ହୋଇପାରିଲେ ସେ ତା ନାଗରିତ୍ୱ ହାସଲ କରିଥାଏ, କିନ୍ତୁ ତମେ ତମ ଉଦ୍ଧତାମିରେ ଯାହା ସବୁ କରିଯାଉଛ, ଏ ଓଡ଼ିଆ ଘରର ସୁନା ବହୁତ ହେଇପାରିବନି। ହବ ଓଡ଼ିଶାର ଅଗଣିତ ପିଟକମାନେ ମଧ୍ୟରୁ ଜଣେ।
ବିଶ୍ୱଜିତ।
ଆଉ ବାକି ରହିଲେ ସାର୍ ଆପଣ, ଆପଣ ତ ହେଉଛନ୍ତି ଏ ଘରର ଧୃତରାଷ୍ଟ୍ର ଅନ୍ଧ। ଆଉ ପିତାମହ ଭୀଷ୍ମ ଶରଶଯ୍ୟାରେ ପଡ଼ିଲା ଭଳି ଏ ଘରେ ଆପଣ ହେଉଛନ୍ତି ଜଣେ ଅଦରକାରୀ ମଣିଷ। ଆଉ ସଦାସର୍ବଦା ଭଗବାନଙ୍କୁ ପ୍ରାର୍ଥନା କରୁଛନ୍ତି, ଅକ୍ଷୟ ହେଉ ପୁଣ୍ୟ ଜଗତେ, ପାପର ହେଉ କ୍ଷୟ। ଆସୁ ସାର୍, ନମସ୍କାର। ଯଦି ଆପଣମାନଙ୍କ ମନରେ ମୁଁ କିଛି ସମୟ ଦୁଃଖ ଦେଇଥାଏ, ତାହେଲେ ମୋତେ କ୍ଷମା କରିଦେବେ।
ବାহ, ହଁ ଏଲିସା ମ୍ୟାଡ଼ାମ, ଏ ପିଲାଟାର କଥାରୁ କିଛି ବୁଝିପାରିଲ? ମୁଁ ଜାଣେ, ଆରେ ଏଗୁଡ଼ାକ ତମର ବିଷାକ୍ତ ସାପର ବିଷ ଗଳ ଭଳି ଲାଗିଥିବ, କାରଣ ତମେ ମାନେ ହଉଛ ଗୋଟିଏ ଗୋଟିଏ ବିଷାକ୍ତ ସାପ, କେବଳ ଦଂଶନ କରି ଜାଣିଛ, ଦଂଶନ।
ହାଇ,
ହେଲେ ମମି, ତୁ ଏବେ କ'ଣ ଭାବୁଛୁ ମମି?
କ'ଣ ଆଉ ଭାବିବି? ମୁଁ କେବଳ ଏଇ କଥା ଭାବୁଛି ଯେ ଏଇ ରଞ୍ଜିତ ରଣବିଜୁଳିର ଏମିତି ଗୋଟେ ଉଦ୍ଧତ ଭାଇ ଅଛି। ଏଇ ଉଦ୍ଧତ ଭାଇକୁ ଆଜି ପର୍ଯ୍ୟନ୍ତ ସେ କେମିତି ଶାସନ କରିପାରିନି। ନାଇଁ, ମତେ କିଛି ନା କିଛି ଉପାୟ କରିବାକୁ ପଡ଼ିବ।
ରୋଜି,
ଭାଇ।
ମୁଁ ଏବେ ମାର୍କେଟ ଯାଉଛି, ତୁ ଘରେ ଆଡ଼େ ଥା।
ହଉ ଭାଇ। ବିଶ୍ୱଜିତ ରଣବିଜୁଳି, ତୁ ଆମ ଘରକୁ ଆସି ମତେ ଅପମାନ ଦେଇ ଚାଲିଗଲୁ। ତୁ ଦେଖିବୁ, ତୋ ଠାରୁ ମୁଁ ନିଶ୍ଚୟ ପ୍ରତିଶୋଧ ନେବି, କାରଣ my name is Rosie Baliar Singh.
ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି।
କିଏ ତମେ?
ମୁଁ ଜଣେ ଭିକ୍ଷୁକ ମା, କିଛି ଭିକ୍ଷା ମିଳିବ?
ଓ ମାଇ ଗଡ୍, ମୁଁ ଦେଖୁଛି ଏ ସଂସାରରେ ଭିକାରୀମାନଙ୍କ ସଂଖ୍ୟା ବଢ଼ିଗଲାଣି। ବଡ଼ କୋଠା ଆଉ ବଡ଼ ପିଣ୍ଡା ଦେଖି ଆସି ହାଜର ହେଇଯାଉଛନ୍ତି। ଶୁଣ, ମୁଁ ଘରୁ ଯାଇକି ମାମିକି ପଠେଇ ଦଉଛି, ତମେ ଏଠି ଛିଡ଼ା ହେଇଥାଅ।
ଏ ଝିଅଠାର କଥାବାର୍ତ୍ତା ଜଣାପଡୁଛି ଯେ ଏ ନିଶ୍ଚିନ୍ତ ଏଲିସାର ଝିଅ। ବିଷ ବୃକ୍ଷରୁ ବିଷ ନ ଫଳି ଅମୃତ ଆସିବ କେଉଁଠି? ବୁଦ୍ଧಂ ଶରଣಂ ଗଚ୍ଛାମି, ସଂଘಂ ଶରଣಂ ଗଚ୍ଛାମି, ଧର୍ମಂ ଶରଣಂ ଗଚ୍ଛାମି।
ଏଇ ନେ। ତମେ
ମୁଁ 5 ଟଙ୍କା ଭିକ୍ଷା ନୁହେଁ ଏଲିସା ମ୍ୟାଡ଼ାମ।
କିନ୍ତୁ ମୁଁ ପଚାରୁଛି, ତମେ ଏଠିକି କ'ଣ ପାଇଁ ଆସିଛ? କାହିଁକି ତମେ ଏଠିକି ବାରମ୍ବାର ଆସୁଛ କୁହ?
ଆଗରୁ କହିଥିଲି ନା, ଯେତେବେଳେ ମୋ ପାଖରେ ମାଲ ଅଭାବ ହବ ସେତେବେଳେ ମୁଁ ତମ ପାଖକୁ ଆସି ପହଞ୍ଚିଯିବି। ଛାଡ଼ ଛାଡ଼, ମାଲଟା ଛାଡ଼, ବୋତଲ ଖାଲି।
ନା, ମୁଁ କିନ୍ତୁ ଆଜି ତମକୁ ଗୋଟେ ଟଙ୍କା ବି ଦେଇପାରିବିନି।
ତାହେଲେ ମୁଁ ଚାଲିଲି ତୁମ ଘର ଭିତରକୁ।
କ'ଣ କରିବ ତମେ?
ତୁମ ପୁଅ ଝିଅ ସ୍ୱାମୀ ସମସ୍ତଙ୍କୁ ସେଇ ପୁରୁଣା କଥା, ପୁରୁଣା ପ୍ରେମ,
ନାଇଁ,
ପୁରୁଣା ସମ୍ପର୍କ ଆଉ ପୁରୁଣା ଫଟୋ।
ଦେଖ, ଶୁଣ, ତମେ ବି ଫାଇନାଲ କରି କୁହ, କେତେ ଟଙ୍କା ନେଲେ ତମେ ଆଉ ଏଠିକି ଆସିବନି କି ତମେ ମତେ ବାରମ୍ବାର ଏମିତି ହଇରାଣ କରିବନି?
ସେ କଥା ତ ମୁଁ କହିପାରିବିନି, ହେଲେ ଏ ଫଟୋ ତ ତମକୁ ଜମା, ଏ ଫଟୋ ତ ତମ ହାତ ଦବାକୁ ଜମା ଚାନ୍ସ ନାହିଁ।
ଆଉ
କୁହ, ଟଙ୍କା ଦବ ନା ମୁଁ ତମ ଘର ଭିତରେ ଯିବି?
ଶୁଣ, ନାଇଁ ନାଇଁ, ତମେ ଏଇଠି ଟିକେ ଅପେକ୍ଷା କର, ମୁଁ ଏଇ ସାଙ୍ଗେ ସାଙ୍ଗେ ଟଙ୍କା ନେଇ ଆସୁଛି।
ଯା ଆସ।
ଏଇଠି ଅପେକ୍ଷା କର।
ଏଲିସା ବୟସେ ମୁଁ ତୋର ଅସଲ ରୂପଟାକୁ ପଦାରେ ନ ପକେଇଲେ ପର୍ଯ୍ୟନ୍ତ ଏତେ ସହଜରେ ଛାଡୁନି। ପୋଖରୀ ଭିତରେ ଜାଲଟା ବିଛେଇଛି ମାନେ ସବୁ ଯାକ ମାଛ ଖାଇସାରିଲା ପରେ ଝାଲଟାକୁ ଓଢା ପରେ ଝାଡ଼ିଦେବି।
ଏଇ ନିଅ, ଏଥିରେ ପୁରା 10,000 ଟଙ୍କା ଅଛି। ହଁ ଶୁଣ, ତମେ ଟଙ୍କା ନେଇ ଶୀଘ୍ର ଟିକେ ଘର ଚାଲିଯାଅ। ଆରେ ଯାଅ ପରା କହୁଛି, ଆରେ ଯାଅ।
ଭେରି ଗୁଡ୍। ଏଥର ତମ ହାତରେ ଥିବା ସେ ମାଚିସଟାକୁ ତ ରଖ, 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 ରଖ କହୁଛି। ମୋ କଣ୍ଡିସନ ଅଛି, ଟଙ୍କା ନେଇ ସାରିଲା ପରେ ମୁଁ ତମକୁ ଗୋଟେ କିସ୍ କରିବି। ନା, ତୁମ ଭଳି ଚଳିତ ଦେବୀକୁ ନାରୀକୁ କିସ୍ କଲେ ତୁମ ଦେହରେ ଥିବା ସେଇ ଦୂଷିତ କୀଟାଣୁ ଗୁଡାକ ମୋ ଭିତରେ ପଶି ଭୟଙ୍କର ରୋଗ ସୃଷ୍ଟି କରିବ। ଆସୁଛି, ମୋ କଥା ଏମିତି ମନେ ରହେ। ପୁଣି ଦେଖା ହବ। Good bye.